ମଦ ପିଇଲୁଣି ଠିଆ ହେଇକି ଛକ ଉପରେ।
କିଏ କହିଲା?
ମୁଁ କଣ ତତେ ଏଇଆ ଶିଖେଇଥିଲି? ଏଇ ଶିକ୍ଷା ମୁଁ ତତେ ଦେଇଥିଲି? ହଁ, ଏଇରେ ତୋ ମାକୁ ଚାଲ, କୁଟା ଖଣ୍ଡକୁ ଦିଖଣ୍ଡ କରିବାର ନାହିଁ। ହଁ, ଏଡ଼େ ବଡ଼ ଭେଣ୍ଡିଆଟା ହେଲୁଣି, କୋଉଠି ଗୋଟେ ବାହାଘର ଫାହାଘର ବୁଝିବି କି କଣ କରିବି? ହଁ, ସେତିକ ତ ନାହିଁ। ଝିଅ ବାଲା ଆସିଲେ ମୁଁ ତାଙ୍କୁ କଣ କହିବି? ରୋଜଗାର ଆଜି ପର୍ଯ୍ୟନ୍ତ ତ କରିପାରିଲୁନି। ଯା ମୋ ଘରୁ ବାହାରେ, ଏଠୁ ବାହାରେ ଘରୁ, ଚାଲ ଚାଲ, ଧ ଧ ଧ ଧ। ବାହାରେ ବାହାରେ। ଆଉ ଖବରଦାର କହିଦଉଛି, ମତେ ମୁହଁ ଦେଖେଇବୁନି। ଏ ଘର ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା ବାଟ। ଚାଲ।
ରଖ ରଖ ରଖ। ହଁ ପା।
ରଘୁଆ।
ହଁ।
ଆରେ କଣ ହେଇଛି? ହଁ, ଟେନସନରେ ବସୁ, କଣ ହେଇଛି? କଣ କାନ୍ଦୁଛି ନା କଣ? ଏଇ।
ବାପା ବିଦା କରିଦେଲେ ଘରୁ।
ବାପା ଘରୁ ବିଦା କରିଦେଲି?
ମୁଁ ଆଉ ଯିବିନି ଘରୁ।
ଏଇଗୁଡ଼ା କଥା। ଆ ଉଠୁ ଉଠୁ ଉଠୁ।
ନା ନା, ମୁଁ ନା।
ଆରେ ଘରକୁ ଯିବାନି? ତୁ ଆ।
ମୁଁ ଯିବି।
ତା ମୁଡ ଅଫ୍ ଅଛି।
କଣ ମୁଡ ଅଫ୍?
ଟିକେ ଦେଇଦବା।
ଦଉନୁ। ନାଇଁ ନାଇଁ।
ରହ।
ନାଇଁ ଭାଇ, ଭାଇ, ମୁଁ ପିଇବିନି।
ରହୁନୁ ତୁ।
ମୁଁ କେବେ ପିଇନି, ମୁଁ ବୁଝୁନ, ମୁଁ ଯିବିନି ଘରକୁ।
ଟେନସନ free।
ଯିବି, ପିଇବିନି।
ଆରେ ଟେନସନ free ହେଇଯିବ।
ମୋ କଥା ଶୁଣ।
କେବେ ପିଇନି, ଆଜି କାହିଁ ପିଇବି କହିଲୁ?
ବାପା ମା ହେଲେ ଆମର ଦେବତା ସମାନ ଲୋକ, ବୁଝିହଉଛି? ସେମାନେ ଯଦି ଆମକୁ ତାଗିଦ କରିବେନି, ଆଉ କିଏ ତାଗିଦ କରିବ କହିଲୁ? ହୁଁ, ଏଇ ପିଇଦେ। କିଛି ନାହିଁ, ରିଲାକ୍ସ ରିଲାକ୍ସ ଲାଗିବ, ହେଲା।
ନାଇଁ, ମୁଁ ପିଇବିନି। କଣ ନାଇଁ, କଣ ହବ?
ଆରେ କିଛି ହବନି, ଶୁଣୁ, ପିଇଦେ, ରିଲାକ୍ସ ଲାଗିବ। ଆମେ ଦି ଜଣ ତତେ ସାଙ୍ଗରେ ନେଇକି ଯିବୁ, ଘରେ ମଉସାଙ୍କୁ ବୁଝେଇବୁ, ହେଲା?
ଆଉ ଗୋଟେ
ଯାହା ସମସ୍ୟା ହେଇ ତାର ସମାଧାନ କରିବା, ଟେନସନ ଜମା ନେଇ।
ମୁଁ ଯିବିନି।
ଆରେ ତୁ ନ ଯା, ତୁ ଘର ବାହାରେ ଠିଆ ହବୁ, ଆମେ ଦି ଜଣ ଯାଇ ମଉସାଙ୍କୁ ବୁଝେଇବୁ।
ଆଉ ଟିକେ ପାଣି ଦେଇଥାନ୍ତା। ଦେ ଦେ, ଚଲା।
କିଛି ହବନି।
ଚଲା କହୁଛି ଗଭର୍ଣ୍ଣମେଣ୍ଟ ଗାର।
ହଉ ଚାଲ ଚାଲ ଚାଲ, ହଉ ସିଏ ବସିକି ପିଇଦବ, ଚାଲ ଆ।
ମୁଁ ଘରକୁ, ଘର ଭିତରକୁ ଯିବିନି, ତମେ ମୁଁ ବାହାରେ ବସିବି।
ହଁ, ତୁ ହଉ ଆ ଆ ଆ, ଏଇ ତାକୁ ମଝିରେ ବସ।
ତମେ ତମର ଯିବ।
ଏଇଠି ରଖ, ଏଇଠି ରଖ, ଖରାକୁ ନେ, ଜମା ନେ। କାମ କର, ଏଇ ତାକୁ ଏଇଠି ବସେଇଦବା। ହାଁ, ଏଇ ବାରଣ୍ଡା, ଏଇ ବାରଣ୍ଡା। ନା ନା, ଏଇଠି ବସୁନା, ଏଇଠି ବସ।
ନାଇଁ, ଏଇ ଗାଡି ପାଖରେ ଥାଉ, ତୁ ଆସ, ଆମେ ଯିବା। ଏଇ ତୁ ଆଉ କୁଆଡେ ଯିବୁନୁ, ମୁଁ ମଉସାଙ୍କ ସହିତ କଥା ହେଇକି ଆସୁଛି, ହେଲା? ଆ ଆ ଯିବା।
କବାଟ ଦିଆ ହେଇଛି।
ମଉସା ଘର ଭିତରେ ଥିବେ। ମଉସା।
ହଁ।
ମଉସା ନମସ୍କାର।
ନମସ୍କାର ନମସ୍କାର। ରେ ଗନିଆ, ଚଇତା ଦି ଜଣ ଆଇଛ?
ହଁ ମଉସା, ଏଇ ଆସିଥିଲୁ ଟିକେ।
ହଉ ଆସ ଆସ, ଭିତରକୁ ଆସ। କଣ ବାହାରେ ଠିଆ ହେଇ କଥା ହବ? ଆସ ଆସ ଆସ।
ଚାଲ।
ଆସ ଭିତରକୁ।
ଏଇ କନିଆ।
ବର୍ଷା ହଉଛି ଯେ ସକାଳ ପହରୁ କାଠ ଓଦା ହେଲାଣି, ଏ ଓଳା ଓଳି ଏବେ ସଇଲା। ହଁ, କାମ ସାରିକି ତ ଏଇଠି ବଇଛି। ଆଉ କଣ କହୁଥିଲ ବାବା?
ନାଇଁ ମ ମଉସା, ଆମେ ପଳେଇଆଇଲୁ, ବହୁତ ଦିନ ହେଲା ଆମେ ଆସିନଥିଲୁ।
ହଁ।
ଆଉ ରଘୁଆଟା କାହିଁ ଦେଖାଯାଉନି?
କଣ କହିବି ବାପା ତା କଥା ଆଉ। ପୁଅ ତ ଗୋଟା ଜନ୍ମ କରିଛି, ଆଉ କଣ କହିବି? କୁଟା ଖଣ୍ଡକୁ ଦିଖଣ୍ଡ କରୁନି। ବୟସ ଆସିକି କେତେ ହେଲାଣି, ବାହାଘର ସାହାଘର ଟିକେ ବୁଝିବି, ଝିଅ ବାଲାକୁ କଣ ଉତ୍ତର ଦେବି? ଆଁ, କୋଉଠି ବାହାଘର ପ୍ରସ୍ତାବଟା ଆସିଲେ କଣ କହିବି? ମୋ ପୁଅ କଣ କରୁଛି? ବୋପା ପଇସାରେ ଚଳୁଛି କହିବି? ହାଁ, ବୋପାର ଅନ୍ନ ଧ୍ୱଂସ କରୁଛି, ବୁଲୁଛି, ଏଇଆ କହିବି ଝିଅ ବାଲାକୁ? ହାଁ, କଣ ଗୋଟା ସେଦିନ ଠାରୁ ଲଗେଇଛି ଯେ ବୁଲଟ ଗୋଟା, କଣ ସେ ବୁଲଟ ନା କଣ ଗୋଟେ କିଣିବ ଯେ କଣ 350 ବୁଲଟ।
କେମିତିଆ ପିଲା।
ଆଉ କଣ କହିବି ତାକୁ?
ଏ ହେଇ ମଉସା, ତମେ କହୁ କହୁ କହିଲଣି, ସେଇଥିପାଇଁ ଆମେ କହୁଛୁ, ନହେଲେ ତମେ ପୁଣି ପଛରେ ତାକୁ କହିଦବ, ସେ ପୁଣି ଆମ ସାଙ୍ଗସାଥି ଭିତରେ ପୁଣି କଥା ଖରାପ ହବ।
ନାଇଁ ନାଇଁ ନାଇଁ, କଣ ହେଇଛି ବାବା?
ଏଇ ଆକୁ ପଚାରୁନ, ସିଏ ଖାଲି କଣ ବୁଲେଟ ଆଣିବା କଥା କହୁଛି କି?
ଆଉ?
ସିଏ ହେଇ ଯୋଉ ସାଙ୍ଗସାଥିଙ୍କ ସହିତ ପଡି ଯୋଉ ମଦ ଗଞ୍ଜେଇ-
ସିଏ ପା ଚାରି ପାଞ୍ଚରୁ ଗଲାଣି।
ନାଇଁ ମ, ମୋ ପୁଅ?
ହଁ।
ନାଇଁ ମ, ତମେ ଆଉ କାହାକୁ ଦେଖ।
ଏ ସନ୍ଧ୍ୟା ହେଲେ ପା ମଦ ଗଞ୍ଜେଇରେ ବୁଡି ରହୁଛି।
ମୋ ପୁଅ ବା ଥଣ୍ଡା ଛୁଏଁନି।
ହୁଁ। ହେଇ ବିଶ୍ୱାସ କରିବନି, ଆମେ ବର୍ତ୍ତମାନ ତମ ଘରକୁ ଆସୁଥିଲୁ।
ହଁ ହଁ।
ଆଇଲା ବେଳକୁ ଏଇ ଯୋଉ ଆମ ଛକ ମ, ସେ ଛକ ପାଖରେ ଗୋଟେ ପିଣ୍ଡି ଉପରେ ବସିଛି।
ହଁ ହଁ। ମାଧବ ଛକ, ମାଧବ ଛକରେ, ହଁ।
ସେଠି ବସିକି ମାରୁଛି, ହେଲା। ଯେମିତି ତମ କଥା ଆମେ କହିଲୁ, ଯୋଉ ଭାଷାରେ ସୋଦା ସୋଦି କରୁଛି ତମକୁ ମଉସା, ଆମ ଇଜ୍ଜତ ମତ ଚାଲିଯିବ ବୋଲି ଆମେ ଦି ଜଣ ଯାକ ମାନେ କଥା ଡକା ଡକି ପଳେଇଗଲା। ମୁଁ କହିଲି, ଚାଲ ମଉସା ପାଖରେ କଥା
ଏ ବାବାରେ, ସେଇଥିପାଇଁ ସକାଳେ ତାକୁ ବାଡେଇକିନି ଘରୁ ମୁଁ ବିଦା କରିଦେଇଥିଲି। ସେଇ ରାଗରେ କଣ ସୋଦା ସୋଦି କରୁଥିବ ଯାଇକି ଆଉ।
ହଁ, ଇଏ ଏମିତି ଶୋଧନ୍ତି ବାପକୁ?
କୋଉଠି କୋଉଠି ବଇଛି କହିଲ ଟିକେ ମତେ ନେଇ ଚାଇଲ।
ଏ ଛକ ଉପରେ।
ତମେ ଯିବ, କିନ୍ତୁ ଆମେ କହିଛୁ ବୋଲି ତମେ କହିବନି।
ନାଇଁ ନାଇଁ, ମୁଁ କାହିଁ ତମ ନାଁ କହିବି?
ହଁ।
ହଉ, ଚାଇଲ ଚାଇଲ ନହେଲେ।
ଯାଉନ।
ଆସୁନ।
ରୁହ ରୁହ ରୁହ, ମୁଁ ଗୋଟେ ଠେଙ୍ଗା ନେଇକି ଯାଏ। ସେମିତି ଗଲେ କଣ ହବ? ମୁଁ ଏଇଠୁ କାଠ ଫାଇଆ ନେଇକି ଯାଇଥାଏ। ହଁ, ଚାଇଲ ଚାଇଲ, ମତେ ଟିକେ ଖାଲି ଦେଖେଇ ଦବ। ଚାଇଲ।
ଆମ ନା କିଛି କହିବ।
ନାଇଁ ନାଇଁ, ତମ ନାଁ କାହିଁକି କହିବି?
ହଉ, ଆସ।
ଚାଇଲ ଚାଇଲ।
ମତେ ବୋଧେ ମନେଇବାକୁ ଆସୁଛନ୍ତି।
ଚାଇଲ ଚାଇଲ, କୋଉଠି ସେ ବଇଛି ମତେ ଟିକେ ଖାଲି ଦେଖେଇଦେଲ। ଚାଲ ଚାଲ। ହଁ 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 ହଁ, ଚାଲ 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 ବାପା ଚାଲ।
ମୁଁ ଶୁଣିଲା ବାଲା ଟୋକା ନୁହେଁ। ମତେ ମୋ ଗୋଡ଼ ଧରିବେ, ମତେ ଭୁଲ ମାଗିବେ, ତାପରେ ମୁଁ ଯିବି, ନହେଲେ ଯିବିନି ହେଲା।
ଯେ ତୁ ଘରୁ ତତେ ମୁଁ ବିଦା କଲି, ମୁଁ କହିଲି ଗଲେ ସେଠି କୋଉଠି ବୋଧେ ଦି ପଇସା ରୋଜଗାର କରିବୁ, ରାଗିକି ତତେ ବିଦା କଲି ବାଡେଇକି। ତୁ ଆସିକି ଏଠି ମଦ ପିଉଛୁ।
ମୁଁ ଯିବିନି ଘରକୁ।
ମୁଁ ଘରକୁ ତତେ ଡାକିବାକୁ ଆସିନି। ତୁ ଏଠି କଣ ମଦ ପିଇଲୁଣି ଠିଆ ହେଇକି ଛକ ଉପରେ?
କିଏ କହିଲା? ମୁଁ
ମୁଁ କଣ ତତେ ଏଇଆ ଶିଖେଇଥିଲି? ଏଇ ଶିକ୍ଷା ମୁଁ ତତେ ଦେଇଥିଲି? ହଁ, ଏଇରେ ତୋ ମାକୁ, ତୋ ମାକୁ।
ନାମ ନେଇଛି।
ମାନିବାକୁ ପଡିବ ତୋ ବୁଦ୍ଧିକି।
ଆଉ ଦେଖୁନୁ, ଇଏ ଆମରି ସାଙ୍ଗରେ ସେ ଗାଡି ଧରିକି ବୁଲୁଥିଲା ସ୍ପ୍ଲେଣ୍ଡର, ବର୍ତ୍ତମାନ କହୁଛି ବୁଲେଟ 350 ଚଲେଇବ।
ପୁଣି ବୋପା ପଇସାରେ।
ବୋପା ପଇସାରେ ଦେଲି, ବେଶୀ ଦେଲି କିଳା ଆଉ ଥବ ଯେ ବୁଲେଟ ଚଲେଇବ।
ହେଲେ ଘରଟା ଭାଙ୍ଗିଗଲା।
ଆ ଭାଙ୍ଗଲା ଭାଙ୍ଗଲା, ଆଉ ପୁଣି ଆଉ ଥରେ ତିଆରି କରିବନି? ଭାଇ, ଆପଣମାନେ ଟିକେ ସଚେତନ ରୁହନ୍ତୁ। ଏମିତି ଆମରି ଭଳିଆ ସାଙ୍ଗ ବହୁତ ଅଛନ୍ତି, ସୁନା ସଂସାରକୁ ଚୁନା କରିଦେବେ। ଦେଖିଲେ କେମିତି ମିଛ ସତ କହି ସାଙ୍ଗ ହେଇ ବୁଲୁଛନ୍ତି, ସାଙ୍ଗ ହେଇକି ମଜାମସ୍ତି କରୁଛନ୍ତି, ଟିକେ ଯାଇ ଚୁଟିଆମି କରିଦେଉଛନ୍ତି। ଆଉ ବାପାକୁ ଯାଇ ମିଛ କହିଦେଲେ, ଏଇଟା ସଂସାରଟାକୁ ଭାଙ୍ଗିଦେଲେ।
ଛୋଟିଆ ପିନ୍ ପାଇଁ ଘର ଭାଙ୍ଗିଗଲା।
ତେଣୁକରି ସେଥିପ୍ରତି ଟିକେ ଦୃଷ୍ଟି ଦେବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।